ଯେତେବେଳେ ଶଙ୍କର ବର ଦେଇଦେଲେ ମା ପାର୍ବତୀଙ୍କ କଥାରେ, କାହାକୁ ନା କୃତାନ୍ତକକୁ। କଣ ବର ନା, ଇଏ ଯମ ଯେତେବେଳେ ଅକାଟ୍ୟ କାର୍ଯ୍ୟରେ ମଇଁଷି ଉପରେ ବସି ଯିବାକୁ ପଡ଼ିବ ବାହାରକୁ, ସେତେବେଳେ ଯଦି ଯମ ମାର୍ଗରେ, ଯମ ପ୍ରାସାଦରେ ଐଶାନ୍ୟ କୋଣରେ ଯଦି ମୋତେ ଦର୍ଶନ କରିକି ଯିବ, ତେବେ ଇଏ ପାଦ କଅଁଳି ଉଠିବ, ପାଦ ପୁନରପି ମୂଷିକୋ ଭବ। ଅର୍ଥାତ୍ ପୂର୍ବରୁ ଯେମିତିଆ ଯମଙ୍କ ପାଦ ଥିଲା, ହୃଷ୍ଟପୁଷ୍ଟ ହେଇକିନି ପୁରା କେହି ଜାଣିପାରିବେନି, ଅଭିଶାପରୁ ମୁକ୍ତ। କିନ୍ତୁ ଇଏ ମୁକ୍ତଟା କେତେ ସମୟ ପାଇଁ ନା ମାତ୍ର ଗୋଟିଏ ଦିନ ପର୍ଯ୍ୟନ୍ତ। ଗୋଟିଏ ଦିନରୁ 2 ଦିନ ହବନି। କହିଲେ ଠିକ ଅଛି, ଯାହା ହଉ କୃତାନ୍ତକ ମନ ଟିକେ ଆଜ୍ଞା ସନ୍ତୋଷ କରିଲେ। ଯମରାଜଙ୍କ ମୁହଁ ଯୋଉ ଶୁଖି ଯାଇଥିଲା, ହସ ହସ ମୁହଁ ଆସିଲା। ଭଗବାନ ଶଙ୍କରଙ୍କ ଜୟ ଜୟ ଗାନ କରିଲେ, ମା ପାର୍ବତୀଙ୍କର ଜୟ ଜୟ ଗାନ କରିଲେ। ମା ପାର୍ବତୀଙ୍କ ପାଇଁ ଏସବୁ ସମ୍ଭବ। ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ, ମା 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 ମା। ମା ପାଖରେ ଯୋଉ ପିଲା ତା କୋଳରେ ଶୋଇଗଲା, ବାପା ଯେତେ ରାଗୁମ ମା ବୁଝେଇଦବ ନା, ବାପାକୁ ଏମିତି ବୁଝେଇଦବ, ସବୁ ସମସ୍ୟା ସମାଧାନ ଆଜ୍ଞା। ଏଠି ସେୟା ହେଲା। କହିଲା ମା ଲୋ ମା, ଭଗବାନଙ୍କୁ କହୁନୁ ଏଇଠି ରହିଯିବ, ମୋ ପିତା ମାତା ଏଇଠି ଆପଣ ରହିବେ। କହିଲେ ଏଇ କୈଳାସ ପର୍ବତ ଛାଡ଼ି ଭଗବାନ ଶଙ୍କର କୋଉଠି ରହିପାରିବେନି ରେ, କାରଣ ସେ ହଉଛି ଯୋଗ ମାର୍ଗ। ତେବେ କଣ ହେଲା ନା, ଯେତେବେଳେ ତୁ ବାହାରକୁ ଯିବୁ, ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ତେବେ ଭଗବାନଙ୍କ ପାଖରେ ଏତିକି ଗୁହାରି କର। ଭଗବାନଙ୍କର ପାର୍ଥିବ ଶିବଲିଙ୍ଗ, ପାର୍ଥିବ ଲିଙ୍ଗ ଅର୍ଥାତ୍ ସେ ଶରୀର ଯାହା, ଏ ପାର୍ଥିବ ଲିଙ୍ଗ ମଧ୍ୟ ସେୟା। ତେବେ ଏ ପାର୍ଥିବ ଶିବଲିଙ୍ଗ କୋଉଠି ସ୍ଥାପନା ହେଇପାରିବନି, କେବଳ ଯମପୁରରେ। ସ୍ୱୟଂ ତୁ ଯଦି ତୁ ଚାହିଁବୁ କୃତାନ୍ତକ, ଯଦି ମୋର ପୁତ୍ର କୃତାନ୍ତକ ଆଉ ଯମ ଚାହିଁବେ, ଆଜି ଭଗବାନ ଶଙ୍କର ଏଠି ତୁମ ପିତା ପାଖରେ ଅଛନ୍ତି, ଡାକ, ପାଦ ଧରିକି ଡାକ, ଡାକ, ବୁଢ଼ା ଶୁଣିବ। କହିଲେ ଏଇ ଏକ କଥା, ଆଉ କଣ ଅଟକିଲେ କି? କଣ ହେଲା ନା, ଏ କୃତାନ୍ତକ ଆଉ ଯମରାଜ ସ୍ତୁତି କରିଲେ, ଓಂ ନମ ଶିବାୟ, ଓಂ ନମ ଶିବାୟ, ହରି ହରି। ନବୀନ ମେଘ ମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁର କୁହୁ ନିଶିଥିନି ତମ ପ୍ରବନ୍ଧ ବନ୍ଧ କନ୍ଦର ନୀଲିମ୍ପ ନିର୍ଝରି ଧର ସ୍ତନୋତୁ କୃତି ସିନ୍ଦୁରମ କଳା ନିଧାନ ବନ୍ଧୁର ଶ୍ରିୟାଞ୍ଜଗନ୍ଧୁରମ ଦର। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ହରି ହରି।